ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଜୟନ୍ତ, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା। ଆଜି ହେଉଛି 17 ଜାନୁଆରୀ, ରବିବାର। ଆଜି ଦିନ ଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ବଡ଼ ଖବର ରହିଛି, ରାଜ୍ୟରେ ଟିକାକରଣ ପ୍ରକ୍ରିୟା ଆରମ୍ଭ ହେଲା। ଏହା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯେମିତିକି କ୍ରିକେଟ ଖବର ହେଉ କିମ୍ବା ପାଣିପାଗ ଖବର ହେଉ। ରାଜ୍ୟ ସରକାରଙ୍କ ଦ୍ୱାରା କିଛି ନୂଆ ଯୋଜନା ଏବଂ କିଛି ନୂଆ ନିୟମ ଲାଗୁ କରାଯାଇଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ସୂଚନା ଗୁଡ଼ିକ ପାଇପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଆରମ୍ଭ ହେଲା ଦେଶରେ ଟିକାକରଣ। ବିଶ୍ୱର ସବୁଠାରୁ ବଡ଼ ଟିକାକରଣ ଅଭିଯାନ ଆରମ୍ଭ ହେଲା। ଏଥର ଦେଶରୁ ବିଦାୟ ନେବ କରୋନା ଭୂତାଣୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମେଗା ଟିକା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଦିଲ୍ଲୀ ଏମ୍ସରେ 34 ବର୍ଷୀୟ ସଫେଇ କର୍ମଚାରୀ ମନୀଷ କୁମାରଙ୍କୁ ପ୍ରଥମେ ଦେଶରେ ଟିକା ଦିଆଯାଇଛି। ତେବେ ଦେଶବ୍ୟାପୀ 3006ଟି କେନ୍ଦ୍ରରେ ଏକକାଳୀନ ଟିକା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସେହିପରି ଟିକା ନିରାପଦ ଏହି ବାର୍ତ୍ତା ଦେବା ପାଇଁ ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ, ସିରମ ଇନଷ୍ଟିଚ୍ୟୁଟ୍ର ମୁଖ୍ୟ ଭଳି ବଡ଼ ବଡ଼ ହସ୍ତିମାନେ ଟିକା ନେଇଛନ୍ତି। ତେବେ ଓଡ଼ିଶାରେ ସନ୍ଧ୍ୟା 7ଟା ସୁଦ୍ଧା 84% ଟିକାଦାନ ସମ୍ଭବପର ହୋଇପାରିଛି। ପ୍ରଥମ ଦିନରେ ରାଜ୍ୟରେ 30ଟି ଜିଲ୍ଲାରେ 161 ଟିକାକରଣ କେନ୍ଦ୍ରରେ 16,314 ଜଣ କରୋନା ଯୋଦ୍ଧାମାନଙ୍କୁ ଟିକା ଦେବା ପାଇଁ ବ୍ୟବସ୍ଥା କରାଯାଇଥିଲା। ତେବେ ସନ୍ଧ୍ୟା 7ଟା ସୁଦ୍ଧା 13,745 ଜଣ କରୋନା ଟିକା ନେଇଛନ୍ତି। ନମ୍ବର 2, ଟିକାକରଣ ପରେ କଥା ହେଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଭିଡ ଟିକାକରଣର ଫିଡବ୍ୟାକ୍ ନେଇଛନ୍ତି। ସେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଫିଡବ୍ୟାକ୍ ନେବା ସମୟରେ ବ୍ରହ୍ମପୁର ସିଟି ହସ୍ପିଟାଲର ଡାକ୍ତରମାନଙ୍କ ସହିତ ଆଲୋଚନା କରିଛନ୍ତି। ଏହାଛଡ଼ା ସେ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସଫେଇ କର୍ମଚାରୀ ଏବଂ କ୍ୟାପିଟାଲ ହସ୍ପିଟାଲର ନର୍ସମାନଙ୍କ ସହିତ କଥା ହୋଇଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଟିକାକରଣ ଲାଗି ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀମାନଙ୍କର ସହଯୋଗ କାମନା କରିଛନ୍ତି। ରାଜ୍ୟରେ ପ୍ରଥମ ଦିନରେ କରୋନା ଟିକାକରଣ ପ୍ରକ୍ରିୟା ସଫଳତାର ସହିତ ଶେଷ ହୋଇଛି ଏବଂ ଟିକା ନେଇଥିବା ସମସ୍ତ ଲୋକମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି, ଯେଉଁଥିରେ ଢେଙ୍କାନାଳ ଜିଲ୍ଲାରେ ଜଣେ ବ୍ୟକ୍ତି ଟିକା ନେବା ପରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖିବା ପାଇଁ ମିଳିଥିଲା। ତେବେ ଆଗାମୀ 10 ଦିନ ମଧ୍ୟରେ ପଞ୍ଜୀକୃତ ହୋଇଥିବା ସମସ୍ତ ଲୋକଙ୍କୁ ସରକାର ଟିକା ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ଟିକା କମ୍ପାନୀ ଓ ସରକାରଙ୍କ ମଧ୍ୟରେ ବୁଝାମଣାରେ କୁହାଯାଇଥିଲା କି ଟିକାର ପାର୍ଶ୍ୱ ପ୍ରତିକ୍ରିୟା ପାଇଁ ସରକାର ଦାୟୀ ରହିବେ ନାହିଁ, ଏଥିପାଇଁ ଟିକା ପ୍ରସ୍ତୁତକାରୀ କମ୍ପାନୀ ଦାୟୀ ରହିବେ। ଏହାପରେ ଭାରତ ବାୟୋଟେକ୍ ପକ୍ଷରୁ ନିଜର ସଫେଇ ରଖାଯାଇଛି। ଯଦି ଟିକା ନେବା ପରେ କୌଣସି ବ୍ୟକ୍ତି ଅସୁସ୍ଥ କିମ୍ବା ଅତ୍ୟନ୍ତ ଗୁରୁତର ହୁଅନ୍ତି, ପାର୍ଶ୍ୱ ପ୍ରତିକ୍ରିୟା ପରିଲକ୍ଷିତ ହୁଏ, ତେବେ ସେମାନଙ୍କୁ କମ୍ପାନୀ କ୍ଷତିପୂରଣ ଭରଣା କରିବ। ନମ୍ବର 3, ଏଣିକି ଓଡ଼ିଆ ସ୍କୁଲରେ ବାଣିଜ୍ୟ ପାଠ। ଆସନ୍ତା ଶିକ୍ଷାବର୍ଷରୁ ଓଡ଼ିଶାର ସବୁ ଆଦର୍ଶ ବିଦ୍ୟାଳୟରେ ଖୋଲିବ ବାଣିଜ୍ୟ ଷ୍ଟ୍ରିମ୍। ଆଦର୍ଶ ବିଦ୍ୟାଳୟର ସଫଳତା ପରେ ଏଭଳି ନିଷ୍ପତ୍ତି ନିଆଯାଇଥିବା ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ମନ୍ତ୍ରୀ କହିଛନ୍ତି ଯେ ଘରୋଇ ସ୍କୁଲଗୁଡ଼ିକରେ ଆର୍ଥିକ ଅନଗ୍ରସର ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ EWS କୋଟାରେ ଆଡମିସନ ଅନଲାଇନ୍ ଜରିଆରେ କରାଯିବ, ଯାହାଫଳରେ ସ୍ୱଚ୍ଛତା ରହିପାରିବ। କିଛି ସ୍ଥାନରୁ ଆଡମିସନ ସମ୍ପର୍କିତ ଅନିୟମିତତା ଆସିବା ପରେ ଏହି ନିଷ୍ପତ୍ତି ନିଆଯାଇଛି। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଏହାକୁ ଲୋକାର୍ପଣ କରିବେ। ନମ୍ବର 4, ଭିଟିୟୁଏସ୍ରେ ଚଳିତ ବର୍ଷ ସମସ୍ତ ଛୁଟି ବାତିଲ। ବୁର୍ଲା ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ପାଠପଢ଼ା ଉପରେ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଚଳିତ ବର୍ଷ ସମସ୍ତ ଛୁଟିକୁ ବାତିଲ କରାଯାଇଥିବା ବେଳେ ଛୁଟି ଦିନରେ ମଧ୍ୟ ବିଦ୍ୟାଳୟ ଖୋଲା ରହିବ ଏବଂ ଛାତ୍ରଛାତ୍ରୀଙ୍କର ଅଫଲାଇନ୍ କ୍ଲାସ୍ କରାଯିବ। ପରୀକ୍ଷା ସମୟ ରବିବାର ସାଧାରଣତନ୍ତ୍ର ଦିବସ, ଫେବୃଆରୀ 16 ସରସ୍ୱତୀ ପୂଜା ଏବଂ ଏପ୍ରିଲ 21 ଉତ୍କଳ ଦିବସ ଆଦି ଦିନଗୁଡ଼ିକରେ ଛୁଟି ରହିବ। ତେବେ ଏହି ଦିନଗୁଡ଼ିକୁ ଛାଡ଼ିଦେଲେ ବାକି ସମସ୍ତ ଦିନରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ହେବ ଏବଂ ବିଶ୍ୱବିଦ୍ୟାଳୟକୁ ଆସିବେ ବୋଲି ନିର୍ଦ୍ଦେଶନାମାରେ ଉଲ୍ଲେଖ କରାଯାଇଛି। ନମ୍ବର 5, ଆସୁଛି ନୂଆ ନିୟମ। ଦେଶରେ ଖୁବଶୀଘ୍ର ଆସିବ ସ୍କ୍ରାପ୍ ପଲିସି। ପ୍ରଦୂଷଣ କମାଇବା ପାଇଁ ଏହି ନୂଆ ପଲିସି ଆଣିବେ କେନ୍ଦ୍ରର ମୋଦି ସରକାର। ଏନେଇ ସୂଚନା ଦେଇଛନ୍ତି ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଏନେଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଏହି ନୂଆ ପଲିସି ଜରିଆରେ 15 ବର୍ଷରୁ ଉର୍ଦ୍ଧ୍ୱ କାର, ଟ୍ରକ୍ ଓ ବସ୍ ଆଦି ରାସ୍ତା କଡ଼ରୁ ହଟିବ। ସମ୍ବାଦ ସରବରାହ ସଂସ୍ଥା ପିଟିଆଇକୁ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଏହି ସୂଚନା ଦେଇଛନ୍ତି। ତେବେ ଏହି ପଲିସି ଆସିବା ପରେ ଅଟୋମୋବାଇଲ ଶିଳ୍ପକୁ ପ୍ରୋତ୍ସାହନ ମିଳିବ। ଏହା ସହିତ ଗାଡ଼ି ଦର କମିବ ବୋଲି ଗଡ଼କରୀ ସୂଚନା ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି କି ନୂଆ ପଲିସି ଆସିବା ପରେ ସାରା ବିଶ୍ୱକୁ ଅଟୋମୋବାଇଲ ରପ୍ତାନୀ କରିବ ଭାରତ।
ନମ୍ବର 8, ଦିଲ୍ଲୀରେ ଗାଡ଼ି ଚାଳକଙ୍କ ପାଇଁ ନୂଆ ନିୟମ। ଯଦି ଆପଣ ଦେଶର ରାଜଧାନୀ ଦିଲ୍ଲୀରେ ଗାଡ଼ି ଚଲାଇବା ପାଇଁ ଚାହୁଁଛନ୍ତି, ତେବେ ଏହିସବୁ ନିୟମ ଜାଣି ରଖିବା ଦରକାର। କାରଣ ଦିଲ୍ଲୀ ସରକାର କାର୍ ଓ ବାଇକ୍ ଚାଳକଙ୍କ ପାଇଁ ନୂଆ ଟ୍ରାଫିକ୍ ନିୟମ ଲାଗୁ କରିଛନ୍ତି, ଯାହାକୁ ପାଳନ ନ କଲେ ଆପଣଙ୍କୁ 500 ଟଙ୍କାରୁ 1000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଦେବା ପାଇଁ ପଡ଼ିବ। ତେବେ ଦିଲ୍ଲୀରେ ଏବେ କାର୍ ପଛରେ ବସିଥିବା ବ୍ୟକ୍ତି ସିଟ୍ ବେଲ୍ଟ ବାନ୍ଧିବା ବାଧ୍ୟତାମୂଳକ କରାଯାଇଛି, ଯାହାଫଳରେ ଦୁର୍ଘଟଣା ସମୟରେ ଗମ୍ଭୀର ଆଘାତ ଲାଗିବ ନାହିଁ। ଦିଲ୍ଲୀ ଟ୍ରାଫିକ୍ ପୋଲିସର କହିବା ଅନୁସାରେ, ବାଇକ୍ରେ ଏବେ ସାଇଡ୍ ମିରର ଜରୁରୀ କରିଦିଆଯାଇଛି। ଯଦି କୌଣସି ବ୍ୟକ୍ତି ବିନା ସାଇଡ୍ ମିରରରେ ଗାଡ଼ି ଚଲାଇଲା ସମୟରେ ଧରାପଡ଼ନ୍ତି, ତେବେ ତାଙ୍କୁ ଫାଇନ୍ ଦେବା ପାଇଁ ପଡ଼ିବ। ନମ୍ବର 7, ଟ୍ରେନରେ ଇ କ୍ୟାଟରିଂ ସେବାକୁ ଅନୁମତି। ହଜାର ହଜାର ରେଳ ଯାତ୍ରୀଙ୍କ ପାଇଁ ଖୁସି ଖବର। ଭାରତୀୟ ରେଳବାଇ ଶୁକ୍ରବାର ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛି। ଭାରତୀୟ ରେଳବାଇ ଶୁକ୍ରବାର ନିର୍ଦ୍ଦିଷ୍ଟ କେତେକ ରେଲୱେ ଷ୍ଟେସନ ପାଇଁ ଇ କ୍ୟାଟରିଂ ସେବା ଘୋଷଣା କରିଛି। ରେଳ ମନ୍ତ୍ରାଳୟ ପକ୍ଷରୁ ଏକ ବିବୃତ୍ତିରେ କୁହାଯାଇଛି କି, କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ ସେମାନଙ୍କ ଅଧୀନରେ ଥିବା ଅନ୍ୟାନ୍ୟ ସଂସ୍ଥା ଦ୍ୱାରା ସ୍ୱାସ୍ଥ୍ୟ ଏବଂ ନିରାପତ୍ତାକୁ ଦୃଷ୍ଟିରେ ରଖି ଜାରି କରାଯାଇଥିବା ସମସ୍ତ ନିର୍ଦ୍ଦେଶାବଳୀ ସେବା ପ୍ରଦାନ କରିବା ସମୟରେ ପାଳନ କରାଯିବ। ନମ୍ବର 8, ଓଡ଼ିଆ ଲୋକଙ୍କ ପସନ୍ଦ ମୋଦି। ପ୍ରଧାନମନ୍ତ୍ରୀ ଭାବରେ ଓଡ଼ିଶାରେ ନରେନ୍ଦ୍ର ମୋଦି ହେଉଛନ୍ତି ଲୋକଙ୍କର ପ୍ରଥମ ପସନ୍ଦ। ଆଇଏଏନ୍ଏସ୍ ସି ଭୋଟର ସର୍ଭେରେ ଓଡ଼ିଶାବାସୀଙ୍କ ପ୍ରଥମ ପସନ୍ଦ ହେଉଛନ୍ତି ମୋଦି। ମୋଦିଙ୍କୁ ଓଡ଼ିଶାରେ ସର୍ବାଧିକ 78.1% ଲୋକ ପସନ୍ଦ କରନ୍ତି। ହିମାଚଳ ପ୍ରଦେଶରେ ଦ୍ୱିତୀୟ ସର୍ବାଧିକ 81.3% ଲୋକ ପସନ୍ଦ କରିଥାନ୍ତି ମୋଦିକି। କେନ୍ଦ୍ର ସରକାରଙ୍କ କାର୍ଯ୍ୟକୁ ପସନ୍ଦ କରୁଥିବାରେ ମଧ୍ୟ ଓଡ଼ିଶା ଏକ ନମ୍ବର। 75.2% ଲୋକମାନେ କେନ୍ଦ୍ର ସରକାରଙ୍କ କାର୍ଯ୍ୟକୁ ପସନ୍ଦ କରିଥାନ୍ତି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକୁ ପସନ୍ଦ କରିବାରେ ଓଡ଼ିଶା ବି ଏକ ନମ୍ବର। ସର୍ବାଧିକ ଓଡ଼ିଶାରେ 78.5% ଲୋକ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକୁ ପସନ୍ଦ କରିଥାନ୍ତି। ସେହିଭଳି ମୋଦିଙ୍କ କାର୍ଯ୍ୟକୁ ପସନ୍ଦ କରିବାରେ ଗୋଆ ହେଉଛି ଦ୍ୱିତୀୟ ଏବଂ ତେଲେଙ୍ଗାନା ହେଉଛି ତୃତୀୟ ସ୍ଥାନ। ନମ୍ବର 9, ଏବେ କିନ୍ନର ହେବେ ପୋଲିସ। ଦୁନିଆର ସବୁଠାରୁ ବେଶୀ ପୋଲିସ ଅତ୍ୟାଚାର ଶିକାର ହେଉଥିବା କିନ୍ନରମାନଙ୍କୁ ଏବେ ମିଳିବ ପୋଲିସ ବିଭାଗରେ ଚାକିରି। ଏନେଇ ଘୋଷଣା କରିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଘୋଷଣା ମୁତାବକ, ଏଣିକି ବିହାରରେ ପୋଲିସ ବିଭାଗରେ କିନ୍ନରମାନଙ୍କୁ ସିଧାସଳଖ ନିଯୁକ୍ତି ଦିଆଯିବ। ସେମାନଙ୍କୁ ସିପାହୀ ଓ ଦରୋଗା ପଦରେ ନିଯୁକ୍ତି ମିଳିବ ବୋଲି ନୀତିଶ କୁମାର ଘୋଷଣା କରିଛନ୍ତି। ରାଜ୍ୟରେ ବଢ଼ୁଥିବା ଅପରାଧିକ କାର୍ଯ୍ୟକଳାପକୁ ନଜର ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। କିନ୍ନରମାନଙ୍କୁ ସିପାହୀ ପଦରେ ନିଯୁକ୍ତି ଦେବା ପାଇଁ ସମ୍ପୂର୍ଣ୍ଣ କ୍ଷମତା ପୋଲିସ ଅଧୀକ୍ଷକଙ୍କ ପାଖରେ ରହିବ। ଦରୋଗା ପଦରେ ନିଯୁକ୍ତି ଦେବାରେ ଅଧିକାରୀ ପୋଲିସ ନିରୀକ୍ଷକଙ୍କ ପଦାଧିକାରୀଙ୍କ ପାଖରେ ରହିବ ବୋଲି ସୂଚନା ମିଳିଛି। ଏହା ସହିତ ଆଗାମୀ ଦିନରେ ପୋଲିସ ବିଭାଗରେ କିନ୍ନରମାନଙ୍କ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା କରାଯିବ ବୋଲି କୁହାଯାଇଛି। ଏହି କ୍ରମରେ ପ୍ରତି 500 ସାଧାରଣ ପୋଲିସ ପଦବୀରେ ନିଯୁକ୍ତିରେ ଗୋଟିଏ ପଦବୀ କିନ୍ନରମାନଙ୍କ ପାଇଁ ସଂରକ୍ଷିତ ରଖାଯିବ। ନମ୍ବର 10, ଆଉ 2 ଦିନ ଶୀତର ପ୍ରକୋପ। ରାଜ୍ୟରେ ଆଉ 2 ଦିନ ଶୀତର ପ୍ରକୋପ ଜାରି ରହିବ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଏହାପରେ ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ। ତେବେ ଝାରସୁଗୁଡ଼ା ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନ ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ବିଶେଷ ଭାବରେ ଶୀତର ପ୍ରକୋପ ଜାରି ରହିଛି। ତେବେ ରାଜ୍ୟରେ ବୌଦ୍ଧ ଓ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ଘନ କୁହୁଡ଼ି ଦେଖିବା ପାଇଁ ମିଳୁଛି। ମୟୂରଭଞ୍ଜ, କୋରାପୁଟ, ମାଲକାନଗିରି ଜିଲ୍ଲାରେ କୁହୁଡ଼ି ପରିଲକ୍ଷିତ ହେଉଛି। ତେବେ ରାଜ୍ୟର ସବୁ ଜିଲ୍ଲାରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ମାଲକାନଗିରିରେ ସର୍ବାଧିକ ତାପମାତ୍ରା 31.5 ଡିଗ୍ରୀ ଥିବାବେଳେ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 5.8 ଡିଗ୍ରୀ ରେକର୍ଡ କରାଯାଇଛି। ନମ୍ବର 11, ଗୋରୀ ପାଇଁ ବରଖୋଜା। ଭିତରକନିକା ଜାତୀୟ ଉଦ୍ୟାନରେ ଦେଶ ବିଦେଶର ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିବା ଶଙ୍ଖୁଆ କୁମ୍ଭୀର ବା ଗୋରୀକୁ ଏବେ 46 ବର୍ଷ ହୋଇଛି। ଯୌବନ ଅପରାହ୍ନରେ ପାଦ ଥାପିଲାଣି ଗୋରୀ। ଅତୀତରେ ଗୋରୀ ପାଇଁ ଉଭୟ ବିଦେଶୀ ଏବଂ ଦେଶୀ ବରକୁ ଅଣାଯାଇ ମିଳନର ସୁଯୋଗ ସୃଷ୍ଟି କରାଯାଇଛି। ହେଲେ କୌଣସି ଲାଭ ହୋଇନାହିଁ। ଏବେ ପୁଣି ଥରେ ତା ପାଇଁ ବର ଖୋଜା ଚାଲିଛି। ଭିତରକନିକା ଜାତୀୟ ଉଦ୍ୟାନ ସୀମା ବାହାରୁ ଗୋରୀର ବୟସ୍କର ବା ସମବୟସ୍କର ଏକ ପୁରୁଷ କୁମ୍ଭୀରକୁ ଆଣି ମିଳନ ସୁଯୋଗ ଦିଆଯିବା ନେଇ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଏନେଇ ବନ ବିଭାଗର ଏକ ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ନମ୍ବର 12, ଆଜିଠାରୁ ଭିତରକନିକାରେ ଡଲଫିନ୍ ଗଣନା। ବିଶ୍ୱ ପ୍ରସିଦ୍ଧ ଭିତରକନିକା ଅଞ୍ଚଳରେ ଡଲଫିନ୍ ଗଣନା ଆଜିଠାରୁ କରାଯାଉଛି। ଧାମରା ମୁହାଣଠାରୁ ଦେବୀ ମୁହାଣ ଯାଏ ସମୁଦ୍ର ଓ ଭିତରକନିକା ମଧ୍ୟରେ ଥିବା କ୍ରିକ୍ ଓ ନଦୀରେ ଆଜିଠାରୁ ଡଲଫିନ୍ ଗଣନା କରାଯାଉଛି। ରାଜନଗର ବନ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ପୂର୍ବରୁ କେବଳ ଚିଲିକାରେ ଡଲଫିନ୍ ଗଣନା କରାଯାଉଥିଲା। ତେବେ ରାଜ୍ୟ ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗର ନିଷ୍ପତ୍ତି କ୍ରମେ 5 ବର୍ଷ ହେଲା ଭିତରକନିକା ଅଞ୍ଚଳରେ ଡଲଫିନ୍ ଗଣନା କରାଯାଉଛି। ତେବେ ଏଥିପାଇଁ 9ଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ନମ୍ବର 13, ମାର୍ଚ୍ଚ ଯାଏ ବଢ଼ିଲା ପାର୍ବଣ ଟ୍ରେନ୍ର ଅବଧି। ପୂର୍ବତଟ ରେଳପଥ ପରିସୀମା ମଧ୍ୟରୁ ଛାଡ଼ୁଥିବା ନିମ୍ନ 21 ଯୋଡ଼ା ବିଶେଷ ଟ୍ରେନ୍ଗୁଡ଼ିକର ଚଳାଚଳ ଅବଧିକୁ 2021 ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏନେଇ ରେଳ ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଛି। ନମ୍ବର 14, ଆସିକା ପୋଲିସକୁ ସଫଳତା। ଗଞ୍ଜାମ ଜିଲ୍ଲା ଆସିକା ପୋଲିସକୁ ମିଳିଛି ଆଉ ଏକ ବଡ଼ ସଫଳତା। ଗତ କିଛି ଦିନ ଧରି ଆସିକା ତଥା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ କ୍ରମାଗତ ଭାବରେ ମୋଟରସାଇକେଲ ଚୋରି ଅଭିଯୋଗ ହେଉଥିଲା। ପୋଲିସ 9 ଜଣଙ୍କୁ ଏବେ ଗିରଫ କରିବା ସହିତ 24ଟି ଚୋରା ମୋଟରସାଇକେଲକୁ ଜବତ କରିଛି। ଆସିକା ତଥା କବିସୂର୍ଯ୍ୟନଗର, ପୋଲସରା ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଗତ କିଛି ଦିନ ଧରି ବଢ଼ି ଚାଲିଛି ମୋଟରସାଇକେଲ ଚୋରା ଅଭିଯାନ। ପୋଲିସ ପାଖକୁ ଏନେଇ ଅନେକ ଘଟଣା ଆସୁଥିଲା। ତେବେ ଆସିକା ଥାନା ଅଧିକାରୀ ପ୍ରଶାନ୍ତ କୁମାର ସାହୁଙ୍କ ନେତୃତ୍ୱରେ ଗଠିତ ହୋଇଥିଲା ଏକ ଟିମ୍। ଏହି ଟିମ୍ ଜିଲ୍ଲା ତଥା ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି 9 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ 25ଟି ଚୋରା ମୋଟରସାଇକେଲ ଜବତ କରିଛି। ନମ୍ବର 15, ରାଜ୍ୟର କରୋନା ଖବର। ରାଜ୍ୟରେ ପୁଣି କାଲି ଗୋଟିଏ ଦିନରେ 178 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ଏହା ସହିତ 230 ଜଣ ଆକ୍ରାନ୍ତ ହେଲେ ସୁସ୍ଥ ଏବଂ ଜଣଙ୍କର ମୃତ୍ୟୁ। ରାଜ୍ୟରେ କାଲି ପୁଣି ଆଉ 230 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ସୁସ୍ଥ ସଂଖ୍ୟା ପହଞ୍ଚିଲା 3,29,318। ସେହିପରି ରାଜ୍ୟରେ ପୁଣି କାଲି ଆଉ 178 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,33,117ରେ ପହଞ୍ଚିଲା। ଏହା ସହିତ ରାଜ୍ୟରେ ଆଉ ମାତ୍ର ଜଣଙ୍କର ମୃତ୍ୟୁ ଘଟିଛି କାଲି। ତେବେ ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1899ରେ ପହଞ୍ଚିଲା। ନମ୍ବର 16, ଖୁବ୍ ଶୀଘ୍ର ଦେଶକୁ ମିଳିବ ଆଉ ଏକ କରୋନା ଟିକା। ଦେଶରେ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏଭଳି ସ୍ଥିତିରେ ଦେଶ ପାଇଁ ଆଉ ଏକ ଖୁସି ଖବର ଆସିଛି। ତେବେ ଖୁବ୍ ଶୀଘ୍ର ଭାରତକୁ ଆଉ ଏକ ଭ୍ୟାକ୍ସିନର ସଫଳତା ମିଳିବା ପାଇଁ ଯାଉଛି। ଭାରତରେ ସ୍ପୁଟନିକ୍ ଭିର ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍ ପାଇଁ ଆଜି ମଞ୍ଜୁରୀ ମିଳିଛି, ଯାହା ଦେଶବାସୀଙ୍କର ଖୁସିକୁ ଦ୍ୱିଗୁଣିତ କରିଛି। ସ୍ପୁଟନିକ୍ ଭି ରୁଷର ଟିକା ହୋଇଥିବା ବେଳେ ଏହାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ବା ଟ୍ରାଏଲ୍ ପାଇଁ ଡି ରେଡ୍ଡି ଲାବୋରେଟୋରୀକୁ ଡିଜିସିଏ ପକ୍ଷରୁ ଅନୁମତି ପ୍ରଦାନ କରାଯାଇଛି। ନମ୍ବର 17, ହ୍ୱାଟ୍ସଆପ୍ର ନୂଆ ପଲିସି ଉପରେ ରୋକ। ପ୍ରବଳ ଚାପ ଯୋଗୁଁ ହ୍ୱାଟ୍ସଆପ୍ ଆପ୍ ବର୍ତ୍ତମାନ ଏହାର ନୂଆ ପ୍ରାଇଭେସି ପଲିସିକୁ ସ୍ଥଗିତ ରଖିଛି। ଏପରି ସ୍ଥିତିରେ ଯଦି ଉପଭୋକ୍ତାମାନେ ଫେବୃଆରୀ 8 ପର୍ଯ୍ୟନ୍ତ ହ୍ୱାଟ୍ସଆପ୍ ଆପ୍ରେ ନୂତନ ଗୋପନୀୟତା ନୀତିକୁ ଅନୁମୋଦନ କରୁନାହାନ୍ତି, ତେବେ ହ୍ୱାଟ୍ସଆପ୍ ଆପ୍ ଆକାଉଣ୍ଟ ଆଉ ବନ୍ଦ ହେବ ନାହିଁ। ଏଠାରେ କହି ରଖୁଛୁ ଯେ ମେସେଜିଂ ହ୍ୱାଟ୍ସଆପ୍ ଆପ୍ ଏହାର ନୂଆ ପ୍ରାଇଭେସି ପଲିସି ଫେବୃଆରୀ 8ରୁ କାର୍ଯ୍ୟକାରୀ କରିବା ପାଇଁ ଥିଲା। ହେଲେ କମ୍ପାନୀ ଏହାକୁ ଆଗାମୀ 3 ମାସ ପର୍ଯ୍ୟନ୍ତ ସ୍ଥଗିତ ରଖିଛି। ଏ କ୍ଷେତ୍ରରେ ଉପଭୋକ୍ତାମାନଙ୍କର ନୂଆ ପ୍ରାଇଭେସି ପଲିସି ସମୀକ୍ଷା କରିବା ପାଇଁ 15 ମେ 2021 ସମୟ ରହିଛି। ନମ୍ବର 18, ମାଗଣାରେ ସିଲେଇ କଲେ ସୋନୁ ସୁଦ। ସୋନୁ ସୁଦଙ୍କ ଆଉ ଏକ ନୂଆ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓରେ ଆପଣ ଏକ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଦେଖିବା ପାଇଁ ପାଇବେ। ଭିଡ଼ିଓଟିକୁ ସୋନୁ ସୁଦ ତାଙ୍କର ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି। ଏଥିରେ ସେ ଏକ ଟେଲର ଚଲାଉଥିବା ଦେଖିବା ପାଇଁ ମିଳିଛି। ସୋନୁ ଭିଡ଼ିଓଟିକୁ ତାଙ୍କ ଆକାଉଣ୍ଟରେ ସେୟାର କରି ଲେଖିଛନ୍ତି, "ସୋନୁ ସୁଦ ଟେଲର ସପ୍। ଏଠାରେ ମାଗଣାରେ ସିଲେଇ କରାଯାଏ, ମାତ୍ର ପ୍ୟାଣ୍ଟ ଜାଗାରେ ଯଦି ନିକର ବନିଯିବ, ତାହାର କୌଣସି ଗ୍ୟାରେଣ୍ଟି ନାହିଁ।" ସୋନୁ ସୁଦ ଏହି ଭିଡ଼ିଓଟି ତାଙ୍କ ପେଜରେ ଅପଲୋଡ଼ କରିବା ପରେ ଇଣ୍ଟରନେଟରେ ଏହାର ଚାହିଦା ଖୁବ୍ ଜୋରରେ ଦେଖିବା ପାଇଁ ମିଳିଛି। ନମ୍ବର 19, ଜୋ ବାଇଡେନଙ୍କ ବଡ଼ ଘୋଷଣା। ଆଉ ମାତ୍ର 3 ଦିନ ପରେ ଜୋ ବାଇଡେନ ଆମେରିକାର ନୂଆ ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିବେ। ଇତିମଧ୍ୟରେ ସେ ତାଙ୍କର ନୂଆ ଟିମ୍ ମଧ୍ୟ ଗଢ଼ି ସାରିଲେଣି ଏବଂ ପ୍ରଥମ 100 ଦିନର କାର୍ଯ୍ୟକ୍ରମ ମଧ୍ୟ ଚୂଡ଼ାନ୍ତ କରି ସାରିଲେଣି। ଜୋ ବାଇଡେନ ପ୍ରଥମ 100 ଦିନ କାର୍ଯ୍ୟକ୍ରମରେ କରୋନା ମୁକାବିଲାକୁ ପ୍ରାଥମିକତା ଦେଇଛନ୍ତି। ପ୍ରଥମ 100 ଦିନ ଭିତରେ ଆମେରିକାରେ ପ୍ରାୟ 100 ନିୟୁତ ବା 10 କୋଟି ଲୋକମାନଙ୍କୁ କରୋନା ଟିକା ଦେବା ପାଇଁ ଜୋ ବାଇଡେନ ଘୋଷଣା କରିଛନ୍ତି। ଏହା ଏକ କଷ୍ଟକର ଲକ୍ଷ୍ୟ ହୋଇଥିଲେ ମଧ୍ୟ ଏହାକୁ ହାସଲ କରିହେବ ବୋଲି ସେ କହିଛନ୍ତି। ନମ୍ବର 20, ଭୋଡ଼ାଫୋନର ଶସ୍ତା ପ୍ଲାନ୍। ଭୋଡ଼ାଫୋନ୍ ଆଇଡ଼ିଆ ଭିଆଇ ଏହାର ପ୍ରିପେଡ୍ ଗ୍ରାହକମାନଙ୍କ ପାଇଁ ଏକ ଉତ୍ତମ ପ୍ଲାନ୍ ଆଣିଛି। ଏହି ଯୋଜନାରେ ବ୍ୟବହାରକାରୀଙ୍କୁ ମାତ୍ର 2.08 ଟଙ୍କାରେ 1 ଜିବି ଡାଟା ମିଳୁଛି। ଏହାଛଡ଼ା ଓଟିଟି ସବସ୍କ୍ରିପସନ୍ ସମେତ ଅନେକ ସୁବିଧା ଲାଭ ମଧ୍ୟ ମିଳୁଛି। ତେବେ ଆମେ ଏଠାରେ କହୁଛୁ 699 ଟଙ୍କାର ପ୍ରିପେଡ୍ ପ୍ଲାନ୍ ବିଷୟରେ। 84 ଦିନ ଭାଲିଡିଟି ଥିବା 699 ଟଙ୍କିଆ ପ୍ଲାନ୍ ମହଙ୍ଗା ଲାଗୁଥିଲେ ମଧ୍ୟ ଏହା ସବୁଠାରୁ ଶସ୍ତାରେ ଡାଟା ପ୍ରଦାନ କରୁଛି। ଏହି ପ୍ଲାନ୍ରେ ପ୍ରତିଦିନ ଡବଲ ଡାଟା ଅଫର୍ ଯୋଗୁଁ 4 ଜିବି ଡାଟା ମିଳିଥାଏ। ଏହା ସହିତ ଭାରତର ସମସ୍ତ ନେଟୱାର୍କକୁ ଅସୀମିତ କଲ୍ ଏବଂ ପ୍ରତିଦିନ 100 ଏସ୍ଏମ୍ଏସ୍ ସୁବିଧା ମିଳିଥାଏ।
ନମ୍ବର 21, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବାପାଙ୍କ ପରଲୋକ। ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଓ ତାଙ୍କ ଭାଇ କୃଣାଳ ପାଣ୍ଡ୍ୟାଙ୍କ ବାପାଙ୍କର ଆଜି ପରଲୋକ ହୋଇଛି। ଆଜି ସକାଳେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବାପା ଅଂଶୁମାନ ପାଣ୍ଡ୍ୟାଙ୍କ ହୃଦଘାତରେ ଦେହାନ୍ତ ହୋଇଛି। ଏଠାରେ ସୂଚନା ଥାଉ କି, ବରୋଦା ଟିମ୍ ପାଇଁ ବର୍ତ୍ତମାନ ସୈୟଦ ମୁସ୍ତାକ ଅଲି ଟ୍ରଫି ଖେଳୁଥିଲେ କୃଣାଳ। ବାପାଙ୍କ ଦେହାନ୍ତ ଖବର ଶୁଣିବା ପରେ ଏବେ ସେ ଘରକୁ ଫେରିଛନ୍ତି। ଏଥିପାଇଁ ସେ ସୈୟଦ ମୁସ୍ତାକ ଅଲି ଟି-20 ଟ୍ରଫିରେ ଆଗାମୀ ଟୁର୍ଣ୍ଣାମେଣ୍ଟରେ ସାମିଲ ହୋଇପାରିବେ ନାହିଁ ବୋଲି ଜଣାପଡ଼ିଛି। ନମ୍ବର 22, ପାକିସ୍ତାନ ଗସ୍ତରେ ଦକ୍ଷିଣ ଆଫ୍ରିକା। ଜାନୁଆରୀ 26 ତାରିଖଠାରୁ ପାକିସ୍ତାନ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟେଷ୍ଟ ସିରିଜ ଆରମ୍ଭ ହେବ। ଏଥିପାଇଁ ଶନିବାର ପାକିସ୍ତାନରେ ପହଞ୍ଚି ସାରିଛନ୍ତି ଦକ୍ଷିଣ ଆଫ୍ରିକା ଦଳ। ଦୀର୍ଘ 14 ବର୍ଷ ପରେ ଦକ୍ଷିଣ ଆଫ୍ରିକା ଦଳ ପାକିସ୍ତାନରେ ଖେଳିବା ପାଇଁ ପହଞ୍ଚିଛି। ଏହା ପୂର୍ବରୁ 2007 ମସିହାରେ ଦକ୍ଷିଣ ଆଫ୍ରିକା ଦଳ ଟେଷ୍ଟ ସିରିଜ ଖେଳିବା ପାଇଁ ପାକିସ୍ତାନ ଆସିଥିଲା। ଏହି ସମୟରେ ଟେଷ୍ଟ ସିରିଜ ଦକ୍ଷିଣ ଆଫ୍ରିକା ମଧ୍ୟ ହାତେଇଥିଲା। 2009 ମସିହାରେ ଲାହୋରରେ ଶ୍ରୀଲଙ୍କା ଟିମ୍ ଉପରକୁ ଆତଙ୍କବାଦୀ ଆକ୍ରମଣ ହେବା ପରଠାରୁ ପାକିସ୍ତାନ କ୍ରିକେଟ ଦଳ ୟୁଏଇକୁ ନିଜର ଗ୍ରାଉଣ୍ଡ ମଇଦାନ ଭାବରେ ବାଛି ନେଇଥିଲା। ପାକିସ୍ତାନ ଏହାପରେ 2010 ଏବଂ 2013ରେ ୟୁଏଇରେ ଦକ୍ଷିଣ ଆଫ୍ରିକା ସହିତ ଖେଳିଥିଲା। ଜାନୁଆରୀ 26 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ କରାଚି, ରାୱଲପିଣ୍ଡିରେ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳାଯିବ।